ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ 15 ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ ବାଦିବାହାଳ ଗାଁର ସୁଧୀର କୁମାର ସାହୁଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। ସବୁଦିନ ପରି ଆଜି ମଧ୍ୟ ସୁଧୀର ଠିକ୍ ସମୟରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟକୁ କାର୍ଯ୍ୟ କରି ଆସିଥିଲେ। ଫାଷ୍ଟ ସିଫ୍ଟ କାର୍ଯ୍ୟ ଥିବାରୁ ଘରୁ 5ଟା 30 ମିନିଟ୍ ସମୟରେ ନିଜ ଘରୁ ବାହାରି ଆସିଥିଲେ। କିନ୍ତୁ କାର୍ଯ୍ୟରତ ଥିବା ସମୟରେ ଯଥା ସକାଳ 7ଟା 30 ମିନିଟ୍ ସମୟରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ସହକର୍ମୀଙ୍କର ସହଯୋଗରେ ପ୍ରଥମେ ନାଲକୋ ଚିକିତ୍ସାଳୟକୁ ନେଇଥିଲେ। ସେଠି ଶ୍ରୀ ସାହୁ ଦେହ ଗୁରୁତର ଦୃଷ୍ଟିରୁ ଡାକ୍ତର ତାଙ୍କୁ ସେଠାରୁ ଇଏସ୍ସିଆଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଡାକ୍ତର ଚିକିତ୍ସାଧୀନ ଅବସ୍ଥାରେ ସୁଧୀରଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ନାଲକୋ ଶ୍ରମିକ ସଂଗଠନ, ମୃତ ପରିବାର ସଦସ୍ୟ ଏବଂ ଗ୍ରାମବାସୀ ନାଲକୋରୁ ଅନୁକମ୍ପାମୂଳକ ସାହାଯ୍ୟ ଦାବି କରି ପୂର୍ବାହ୍ନ 11ଟା ସମୟରୁ ସ୍ମେଲ୍ଟର ପ୍ଲାଣ୍ଟ ଫାଟକ ସମ୍ମୁଖରେ ଶବ ରଖି ବସି ରହିଥିଲେ। ମୃତକଙ୍କ ପରିବାର ଜଣକୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେବା ଏବଂ ମୃତକଙ୍କ ପରିବାରର ଜଣକୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେବା ଏବଂ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଥିଲେ। ଖବର ପାଇ ଆନ୍ଦୋଳନ ସ୍ଥଳକୁ ନାଲକୋ ପ୍ରଶାସନ ପହଞ୍ଚି କ୍ଷତିପୂରଣ ଅର୍ଥାତ୍ ଏକ ବୈଠକ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ନାଲକୋ ଶ୍ରମିକ ସଂଗଠନ, ମୃତ ପରିବାର ସଦସ୍ୟ ଏବଂ ଗ୍ରାମବାସୀ, ନାଲକୋ ପ୍ରଶାସନ, ଜନପ୍ରତିନିଧି, ଏନ୍ସିଡବ୍ଲ୍ୟୁଏର ସଭାପତିଙ୍କୁ ନେଇ ଏକ ସମାଧାନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ବୈଠକରେ କ୍ଷତିପୂରଣ ବାବଦକୁ 15 ଲକ୍ଷ ଟଙ୍କା ସହିତ ପରିବାର ଜଣକୁ ତତ୍କାଳୀନ ଠିକା ଶ୍ରମିକ ନିଯୁକ୍ତି ଓ ବର୍ଦ୍ଧିତ 15 ଲକ୍ଷ ଟଙ୍କା ଇଲେକ୍ସନ ଆଚରଣ ବିଧି ପ୍ରତ୍ୟାହାର ପରେ ବୋର୍ଡ ବୈଠକରେ ଆଲୋଚନା ପରେ ଏହା ସ୍ଥିର ହେବ ବୋଲି ଆଲୋଚନା ହୋଇଥିଲା ଓ ଶ୍ରମିକ ସଂଗଠନ ଦାବି ରଖିଥିଲେ। ଏହି ବୈଠକରେ ନାଲକୋ ଶ୍ରମିକ ସଂଗଠନ ଓ ମୃତ ପରିବାର ସଦସ୍ୟ ଏବଂ ଗ୍ରାମବାସୀ, ନାଲକୋ ପ୍ରଶାସନ, ଜନପ୍ରତିନିଧି, ଏନ୍ସିଡବ୍ଲ୍ୟୁର ସଭାପତି ଉପସ୍ଥିତ ଥିଲେ।
ଇଏ ଆମର ପୁତୁରା ହେବ ତ, ସୁଧୀର ସାହୁ ହେବ। ହେଲା, କମ୍ ବର୍ଷ ପିଲା, ଭଲ ବି କାମ କରେ। ହଠାତ୍ ମରିଗଲା, ତେଣୁକରି ଆମେ ବହୁତ ମନ ଦୁଃଖ କରୁଛୁ। ତେଣୁକରି ଆମ ପିଲା ଦୁଇଟି କିନି ନାଲକୋ ପ୍ଲାଣ୍ଟ ଭିତରେ କାମ କରିବା ସମୟ ସେ ଚାଲିଗଲା। ଆଉ ତେଣୁକରି ସରକାର ତରଫରୁ ଯାହା ନାଲକୋ ମ୍ୟାନେଜମେଣ୍ଟ ଯାହା ତାକୁ ଦେବା କଥା, ବେନିଫିସିଆରୀ ଏଇଠି ଦେଉ। ଦୁଇ ତିନିଟା କେସ୍ ଏଇବାଗି ଏକ୍ସପାୟାର୍ଡ଼ ହେଲେନି, ତାକୁ ମାନଙ୍କୁ ଚାଲି ଚାଲି ଚପଲ ଛିଡ଼ି ଯାଉଛି, ମ୍ୟାନେଜମେଣ୍ଟ ଶୁଣିବାର ନାହିଁ। ତେଣୁକରି ଯାହା ଦେବ ଏଇଠି ଫାଇନାଲ୍ ହେବ। ଆଉ ନାଇଁ ନାଇଁ ନାଇଁ, ତ ବହୁତ ପ୍ରକାର ହଇରାଣ କରାଉଛନ୍ତି ପ୍ଲାଣ୍ଟରେ। ଆଗ ଚାକିରିରେ ଛୁଆଟାକୁ ଦଉ, ଛୁଆ ଦୁଇଟା ଯେଉଁ କେତେ ଦୁଃଖଦାୟକରେ ଅଛନ୍ତି ଆଜ୍ଞା, କୁହନ୍ତୁ ନାହିଁ। ହଁ, ଆମେ ଫାଟ ପୁରା ଆମର ଫାଇନାଲ୍ ହେଲା ପରେ ଆମେ ଛାଡ଼ିବୁ ନାହିଁ ଏଠୁ।
ଅନିର୍ଦ୍ଦିଷ୍ଟ କାଳ।
ଆମେ ଏଠୁ ଛାଡ଼ିବୁ ନାହିଁ। ହେଲା, ଆମର ପିଲାକୁ ବେନିଫିସିଆରୀ ଯାହା ଦେବା କଥା ନାଲକୋ ଦଉ।
30 ଲାଖ ହଉଛି ଡ୍ୟୁଟି।
ଯାହା ଦେବା କଥା ସେ ଦଉ, ତାର ପିଲା ଛୁଆ କି ଚଳିବେ, ଜଣକୁ ଗୋଟେ ଚାକିରିର ବ୍ୟବସ୍ଥା କରାଯିବ। ଆଉ ହଁ, ଆଜି ଦଉ ଏଇଠି ଫାଇନାଲ ହେଲା।
ଆଜି ଦଉ।
ଫାଟକ ହେଲା ବନ୍ଦ କରିବା କାରଣ ସିଏ ଡ୍ୟୁଟିରେ ପ୍ରେଜେଣ୍ଟ ଥିଲା। ଡ୍ୟୁଟିରୁ ତାକୁ ମେଡ଼ିକାଲ ଆମେ ନେଲୁ। ଏସ୍ଆଇ ମେଡ଼ିକାଲ, ନାଲକୋ ମେଡ଼ିକାଲ ଆମକୁ ଏସ୍ଆଇ ରେଫର କଲା। ରେଫର କଲା ସମୟରେ ଏସ୍ଆଇରେ ସିଏ ଡେଥ୍ ହେଲା। ହେଲା 7ଟା 45ରେ ନାଲକୋ ମେଡ଼ିକାଲରେ ପହଞ୍ଚିଲି, 8ଟା 10ରେ ପହଞ୍ଚିଲି ଏସ୍ଆଇ ମେଡ଼ିକାଲରେ, 8:30 ବେଳକୁ ତାର ମୃତ୍ୟୁ। ଆମର ଫାଇନାଲ ନ ହେବା ଯାକେ ଆଜ୍ଞା ନିଜ ସକାଳ ବସିବୁ ଏଠି। ଆଉ ଆମର ଦାବି ରହୁଛି ତା ସ୍ତ୍ରୀ ଡ୍ୟୁଟି ଖଣ୍ଡିଏ ପାଉ, ଆଉ ତାର ଯାହା ହେଉଛି ପ୍ରାପ୍ୟ ସିଏ ପାଉ। ଷ୍ଟ୍ରାଇକ୍ ଯେଉଁ ପର୍ଯ୍ୟନ୍ତ ଫାଇନାଲ ନ ହେବ ଆମେ ଷ୍ଟ୍ରାଇକ୍ରେ ରହିବୁ। ସିଏ ଆଜ୍ଞା ତିନି ଚାରି ଜଣଙ୍କୁ ହିନ୍ଦୀ ଦେଲା ନା, ସେମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। କିନ୍ତୁ ଆମେ ଏଇଟା ହାତେ ହାତେ ନେବୁ, ତାପରେ ଉଠିବୁ। ଆଜି ଦରକାର ଆଜ୍ଞା।
Bureau report, IOIA news.